ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ଜାତୀୟ ଖବର। ବହୁ ଚର୍ଚ୍ଚିତ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଚାର୍ଜସିଟ୍ ଦାଖଲ କଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। 35 ଜଣଙ୍କ ବିରୋଧରେ ଚାର୍ଜସିଟ୍। ସୁଶାନ୍ତଙ୍କୁ ଡ୍ରଗ୍ସ ଯୋଗାଉଥିଲେ ରିୟା ଚକ୍ରବର୍ତ୍ତୀ। ଡ୍ରଗ୍ସ ବେପାରୀଙ୍କ ସହ ତାଙ୍କର ଥିଲା ଯୋଗାଯୋଗ। ଦେଶରେ ବଢୁଛି କରୋନା ସଂକ୍ରମଣ। 18ରୁ 59 ବର୍ଷ ବୟସର ଲୋକଙ୍କୁ ମାଗଣାରେ ଦିଆଯିବ ବୁଷ୍ଟର ଡୋଜ ଟିକା। ଜୁଲାଇ 15ରୁ 75 ଦିନ ପର୍ଯ୍ୟନ୍ତ ଟିକାଦାନ ବ୍ୟବସ୍ଥା। ସରକାରଙ୍କ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଲେ କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର। 24 ଘଣ୍ଟା ଭିତରେ 16,906 ଜଣ ସଂକ୍ରମିତ। ଉତ୍ତରାଖଣ୍ଡରେ ବର୍ଷାର ତାଣ୍ଡବ, ବ୍ୟାପକ କ୍ଷୟକ୍ଷତି। ଛତିଶଗଡ଼ରେ ପ୍ରବଳ ବର୍ଷା ସମ୍ଭାବନା ଯୋଗୁଁ ରେଡ୍ ଆଲର୍ଟ। ମହାରାଷ୍ଟ୍ର, ଗୁଜରାଟ ଓ ମଧ୍ୟପ୍ରଦେଶରେ ବର୍ଷା ବିତ୍ପାତ। ଏପର୍ଯ୍ୟନ୍ତ ମଲେଣି 218 ଜଣ। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଧସିଛି ପାହାଡ଼। ଓପୋ ଫୋନ କମ୍ପାନୀ ଦ୍ୱାରା 4389 କୋଟି ଟଙ୍କା ଟିକସ ଠକେଇ। ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ହିଜାବ ବିବାଦ ମାମଲାର ଶୁଣାଣି ପାଇଁ ରାଜି ହେଲେ ସୁପ୍ରିମକୋର୍ଟ। ଆସନ୍ତା ସପ୍ତାହରେ ହେବ ଶୁଣାଣି। କର୍ଣ୍ଣାଟକ ହାଇକୋର୍ଟର ନିଷ୍ପତ୍ତି ବିରୋଧରେ ଦାଏର ହୋଇଛି ମାମଲା। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେଙ୍କ ଦେଶ ଛାଡ଼ି ପଳାୟନ ପରେ ଶ୍ରୀଲଙ୍କାରେ ଅରାଜକତା। ମାଲଦ୍ୱୀପରେ ଆଶ୍ରୟ ନେଲେ ଗୋଟାବାୟା। ରାନିଲ ବିକ୍ରମସିଂଘେ କାର୍ଯ୍ୟବାହୀ ରାଷ୍ଟ୍ରପତି। ଦେଶରେ ଜରୁରୀ ପରିସ୍ଥିତି ଜାରି। ସଂକ୍ଷେପରେ ରାଜ୍ୟ ଖବର। ବାଲେଶ୍ୱରରେ 2500 କୋଟି ଟଙ୍କା ବ୍ୟୟରେ ପ୍ରତିଷ୍ଠା ହେବ ବ୍ୟାଙ୍କ ନୋଟ ପେପର ମିଲ୍। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ପ୍ରକଳ୍ପ ସମ୍ପର୍କରେ ଆଲୋଚନା କଲେ ବିଏନପିଆଇର ନିର୍ଦ୍ଦେଶକ। 5ଟି ସଚିବ ପାଣ୍ଡିଆନ ଉପସ୍ଥିତ। ଟଳିନି ବିପଦ, ଏବେ ବି ଅଛି କରୋନା। ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂକ୍ରମଣରୁ ନିଜକୁ ଓ ଅନ୍ୟମାନଙ୍କୁ ରକ୍ଷା କରିବା ପାଇଁ ଦେଲେ ପରାମର୍ଶ। କମିଶନରେଟ ପୋଲିସର ସଚେତନତା କାର୍ଯ୍ୟକ୍ରମ। ରାଜ୍ୟରେ 700 ଟପିଲା କରୋନାର ଦୈନିକ ସଂକ୍ରମଣ ହାର। 24 ଘଣ୍ଟା ଭିତରେ 743 ଜଣ ସଂକ୍ରମିତ। ସଂକ୍ରମଣ ଆହୁରି ବୃଦ୍ଧି ଆଶଙ୍କା। ରାଜଧାନୀର ସ୍କୁଲମାନଙ୍କରେ ମାସ୍କ ପରିଧାନ ହେଲା ବାଧ୍ୟତାମୂଳକ। ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣା। ସିଙ୍ଗାପୁର ପଠାଗଲା ରୁଚିକାଙ୍କ ମୋବାଇଲ। 19 ତାରିଖରେ ଓଡ଼ିଶା ବନ୍ଦ ପାଇଁ ଡାକରା ଦେଲା ନବନିର୍ମାଣ କୃଷକ ସଂଗଠନର ଛାତ୍ର ଶାଖା। 17ରେ ଡିଜିପି ଅଫିସ ଆଗରେ ଧାରଣା। ଅନଶନ ପ୍ରତ୍ୟାହାର କଲେ ରୁଚିକାଙ୍କ ମା। ରାଜ୍ୟରେ ସାର ଯୋଗାଣ ଓ କଳାବଜାରକୁ ନେଇ ବିଧାନସଭାରେ ଉଦ୍ବେଗ। ବିହନ ଅଭାବ ଅଭିଯୋଗ ଆଣିଲେ କଂଗ୍ରେସ ବିଧାୟକ। ଚିତ୍ରକୋଣ୍ଡା ଏସଡିପିଓଙ୍କ ବର୍ବରତା ଘଟଣାକୁ ନେଇ ବିଧାନସଭାରେ ଉତ୍ତେଜନା। 15 ମିନିଟ ପାଇଁ ଗୃହ ମୁଲତବୀ। ଖୁବ୍ ଶୀଘ୍ର ନିଲାମ ହେବ ରାଜ୍ୟର 15ଟି ପ୍ରମୁଖ ଖଣି ଓ 16ଟି ଲଘୁ ଖଣିଜ ବ୍ଲକ। 2021-22ରେ ମିଳିଛି 49,530 କୋଟି ଟଙ୍କା ଖଣି ରାଜସ୍ୱ। ସୂଚନା ଦେଲେ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଶ୍ରୀଗୁଣ୍ଡିଚା, ବାହୁଡ଼ା, ସୁନାବେଶ, ଅଧରପଣା ପରେ ଶ୍ରୀମନ୍ଦିରର ରତ୍ନ ସିଂହାସନକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଆଷାଢ଼ ଶୁକ୍ଳ ଚତୁର୍ଦ୍ଦଶୀରେ ଶ୍ରୀଜୀଉମାନଙ୍କ ନୀଳାଦ୍ରି ବିଜେ ନୀତି ବିପୁଳ ଜନସମାଗମ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। କରୋନା ଯୋଗୁଁ 2 ବର୍ଷ ଧରି ଭକ୍ତମାନେ ନୀଳାଦ୍ରି ବିଜେ ପହଣ୍ଡିରେ ସାମିଲ ହେବାର ସୁଯୋଗରୁ ବଞ୍ଚିତ ହୋଇଥିବା ବେଳେ ଚଳିତ ବର୍ଷ ରଥ ପାଖରେ ଉପସ୍ଥିତ ରହି ଠାକୁରମାନଙ୍କ ଚିତାକର୍ଷକ ନୀଳାଦ୍ରି ବିଜେ ପହଣ୍ଡି ଦର୍ଶନ କରିଥିଲେ। ନୀଳାଦ୍ରି ବିଜେ ପାଇଁ ସମଗ୍ର ସିଂହଦ୍ୱାର ଅଞ୍ଚଳ ହୋଇ ଉଠିଥିଲା ଲୋକାରଣ୍ୟ। ରଥାରୂଢ଼ ହୋଇ ଜ୍ୟେଷ୍ଠ ଭ୍ରାତା ଓ ଭଗ୍ନୀଙ୍କ ସହ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା, ଆଡ଼ପ ମଣ୍ଡପରେ ସପ୍ତାହ ବ୍ୟାପୀ ଅବସ୍ଥାନ। ସିଂହଦ୍ୱାର ସମ୍ମୁଖରେ ରଥ ଉପରେ ସୁନାବେଶ ଓ ଅଧରପଣା ନୀତି ପରେ ମଙ୍ଗଳବାର ମିଥୁନ 28 ଦିନ ଆଷାଢ଼ ଶୁକ୍ଳ ଚତୁର୍ଦ୍ଦଶୀରେ ଚତୁର୍ଦ୍ଧାମୂର୍ତ୍ତି ନୀଳାଦ୍ରି ବିଜେ କରିଛନ୍ତି। ବୁଧବାର ଦିନ ଆଷାଢ଼ ପୂର୍ଣ୍ଣମୀ ଅବସରରେ ଶ୍ରୀମନ୍ଦିରରେ ପୁଣି ଆରମ୍ଭ ହେବ ଅନ୍ନ ମହାପ୍ରସାଦ ଭୋଗ।
ବୁଧବାର ଦିନ ଆଷାଢ଼ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଅନ୍ନ ମହାପ୍ରସାଦ ଭୋଗ। ଭକ୍ତଙ୍କୁ ମିଳିଛି ନୀଳାଚଳ ଅବଢ଼ା। ରଥ ଉପରେ ବିଭିନ୍ନ ନୀତି ସମାପନ ପରେ ଅପରାହ୍ନରେ ଶ୍ରୀଜୀଉମାନଙ୍କୁ ମଙ୍ଗଳବାର ଦିନ ଗୋଟି ପହଣ୍ଡିରେ ନିଆଯାଇଥିଲା ଶ୍ରୀମନ୍ଦିରର ରତ୍ନ ସିଂହାସନକୁ। ତିନି ରଥରେ ସକାଳ 6ଟା 25 ମିନିଟରୁ 6ଟା 50 ମିନିଟ ମଧ୍ୟରେ ଠାକୁରମାନଙ୍କୁ ମଙ୍ଗଳ ଆଳତୀ କରାଯାଇଥିଲା। 6ଟା 50 ମିନିଟରୁ 7ଟା 10 ମିନିଟ ମଧ୍ୟରେ ମଇଲମ ତଡ଼ପ ଲାଗି, 7ଟା 20 ମିନିଟରୁ 7ଟା 45 ମିନିଟ ମଧ୍ୟରେ ଅବକାଶ ପୂଜା ଓ 8ଟାରୁ 8ଟା 20 ମିନିଟ ମଧ୍ୟରେ ବେଶ ଶେଷ ହୋଇଥିଲା। 9ଟା 10 ମିନିଟରୁ 9ଟା 40 ମିନିଟ ମଧ୍ୟରେ ଗୋପାଳ ବଲ୍ଲଭ ପୂଜା ଶେଷ ହୋଇ 10ଟା 20ରୁ 11ଟା 5 ମିନିଟ ମଧ୍ୟରେ ସକାଳ ଧୂପ ନୀତି ସମ୍ପନ୍ନ ହୋଇଥିଲା। ପୂର୍ବାହ୍ନ 11ଟା 20 ମିନିଟ ମଧ୍ୟରେ ତିନି ରଥରେ ମଇଲମ, 11ଟା 50 ମିନିଟରେ ମହାସ୍ନାନ, 12ଟା 30 ମିନିଟରୁ 1ଟା 20 ମିନିଟ ମଧ୍ୟରେ ସମ୍ପନ୍ନ ହୋଇଥିଲା ମଧ୍ୟାହ୍ନ ଧୂପ। 1ଟା 30 ମିନିଟରେ ମଇଲମ, 1ଟା 30ରୁ 1ଟା 45 ମିନିଟ ମଧ୍ୟରେ ସନ୍ଧ୍ୟା ଆଳତୀ ଓ 1ଟା 55ରୁ 2ଟା 40 ମିନିଟ ମଧ୍ୟରେ ସନ୍ଧ୍ୟା ଧୂପ ସମ୍ପନ୍ନ ହୋଇଥିଲା। ଏହାପରେ ତିନି ରଥ ସମ୍ମୁଖରେ ଚାର ବନ୍ଧା ହୋଇଥିଲା। ସିଂହାସନ ମାଜଣା ଓ ପୁଷ୍ପାଞ୍ଜଳି ପରେ ଆରମ୍ଭ ହୋଇଥିଲା ପହଣ୍ଡି ବିଜେ। ଗୋଟି ପହଣ୍ଡିରେ ପ୍ରଥମେ ମଦନ ମୋହନ ମନ୍ଦିରକୁ ବିଜେ କରିଥିଲେ। ଏହାପରେ ରାମକୃଷ୍ଣଙ୍କୁ ପହଣ୍ଡି କରାଯାଇଥିଲା। ପରେ ପରେ ଶ୍ରୀ ସୁଦର୍ଶନଙ୍କର ପହଣ୍ଡି ଆରମ୍ଭ ହୋଇଥିଲା। ସୁଦର୍ଶନ ମନ୍ଦିରକୁ ଯିବା ପରେ ଆରମ୍ଭ ହୋଇଥିଲା ପ୍ରଭୁ ବଳଭଦ୍ରଙ୍କ ପହଣ୍ଡି। ଘଣ୍ଟ ଘଣ୍ଟାର ନିନାଦ ଓ ସେବାୟତମାନଙ୍କ ଜୟଧ୍ୱନି ମଧ୍ୟରେ ଟାହିଆ ପରିହିତ ପ୍ରଭୁ ବଳଭଦ୍ରଙ୍କୁ ତାଳଧ୍ୱଜ ରଥରୁ ପହଣ୍ଡି କରି ମନ୍ଦିରକୁ ନିଆଯାଇଥିଲା। ଏହାପରେ ଦେବୀ ସୁଭଦ୍ରାଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ଦେବଦଳନ ରଥରୁ ଅବତରଣ କରି ଦେବୀ ମନ୍ଦିରର ରତ୍ନ ସିଂହାସନକୁ ବିଜେ କରିଥିଲେ। ଏହାପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚିତାକର୍ଷକ ପହଣ୍ଡି ବିଜେର ଶୁଭାରମ୍ଭ ହୋଇଥିଲା। ମହାପ୍ରଭୁ ଟାହିଆ ଲାଗି ହୋଇ ନନ୍ଦିଘୋଷ ରଥର ସିଂହାସନରୁ ଅବତରଣ କରି ଚାରମାଳକୁ ଆସିବା ପରେ ମହାଲକ୍ଷ୍ମୀ ଶ୍ରୀମନ୍ଦିର ଚାହାଣୀ ମଣ୍ଡପକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଫେରି ଯାଇଥିଲେ। ଲକ୍ଷ୍ମୀ ନାରାୟଣ ଭେଟ ଅନୁଷ୍ଠିତ ହୋଇଥିଲା। ଏହାପରେ ଅଭିମାନ ରୁଷ୍ଟା ମହାଲକ୍ଷ୍ମୀଙ୍କ ଆଦେଶରେ ସିଂହଦ୍ୱାରକୁ ବନ୍ଦ କରି ଦିଆଯାଇଥିଲା। ମହାପ୍ରଭୁ ପହଣ୍ଡି ହୋଇ ସିଂହଦ୍ୱାରକୁ ଆସିବା ପରେ ଦ୍ୱାର ଫିଟିଥିଲା ଓ 22 ପାହାଚ ଦେଇ ଶ୍ରୀ ଜଗନ୍ନାଥ ଜୟ ବିଜୟ ଦ୍ୱାର ସମ୍ମୁଖକୁ ଯାଇଥିଲେ। ରୁକ୍ମିଣୀ ବିବାହ ପରେ ଜ୍ୟେଷ୍ଠ ଭ୍ରାତା ବଳଭଦ୍ର ଓ ଭଗ୍ନୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ପତ୍ନୀଙ୍କୁ ଛାଡ଼ି ଦେଇ ଚାଲି ଯାଇଥିବାରୁ ମହାଲକ୍ଷ୍ମୀ ଅଭିମାନ ଜର୍ଜରିତା ହୋଇପଡ଼ିଥିଲେ। ପରମ୍ପରା ଅନୁଯାୟୀ ଜୟ ବିଜୟ ଦ୍ୱାରରେ ବଚନିକା ହୋଇଥିଲା। ପତିତ ଜନଙ୍କ ଉଦ୍ଧାର ପାଇଁ ବର୍ଷକରେ ଥରେ ଆଷାଢ଼ ମାସରେ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ପତିତ ପାବନ ବା ଘୋଷଯାତ୍ରାରେ ସେ ବିଜେ କରିବେ ବୋଲି ମହାପ୍ରଭୁ କଠୋର ନିଷ୍ପତ୍ତି ଘୋଷଣା କରିବା ପରେ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ ହୋଇଥିଲା ଓ ଦେବୀ କବାଟ ଖୋଲିଥିଲେ। ଦାମ୍ପତ୍ୟ କଳହର ପରିସମାପ୍ତି ଓ ଏହି ପୁନର୍ମିଳନର ମୁହୂର୍ତ୍ତକୁ ମଧୁର କରିବା ପାଇଁ ପରସ୍ପର ମୁଖରେ ମିଠା ଦିଆନିଆ ପରେ ମହାପ୍ରଭୁ ରତ୍ନ ସିଂହାସନକୁ ବିଜେ କରିଥିଲେ। ରତ୍ନ ସିଂହାସନରେ ରନ୍ଧା ଶେଷ ହେବା ପରେ ଅନ୍ୟ ପାରମ୍ପରିକ ନୀତି ସମ୍ପନ୍ନ ହୋଇଥିଲା। ନୀଳାଦ୍ରି ବିଜେ ପରେ ମହାପ୍ରଭୁଙ୍କ ପ୍ରସିଦ୍ଧ ଘୋଷଯାତ୍ରାର ପରିସମାପ୍ତି ଘଟିଛି। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।
ଓଡ଼ିଶା।
ଓଡ଼ିଶାର ଅନ୍ୟତମ ପୁରାତନ ଓ ପ୍ରମୁଖ ସମବାୟ ଅନୁଷ୍ଠାନ ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କର ସଭାପତି ରୂପେ ପୁନଃ ନିର୍ବାଚିତ ହୋଇଛନ୍ତି ଗୁଣଧର ଦାସ ମହାପାତ୍ର। ଦାୟିତ୍ୱ ଗ୍ରହଣ କରିବା ପରେ ଶ୍ରୀ ଦାସ ମହାପାତ୍ର ବୁଧବାର ଦିନ ନିର୍ଦ୍ଦେଶକ ମଣ୍ଡଳୀର ଅନ୍ୟ 7 ଜଣ ସଦସ୍ୟଙ୍କ ସହ ପୂର୍ବତନ ରାଜସ୍ୱ ମନ୍ତ୍ରୀ ତଥା ଜିଲ୍ଲା ବିଜୁ ଜନତା ଦଳ ସଭାପତି ମହେଶ୍ୱର ମହାନ୍ତିଙ୍କ ବାସଭବନକୁ ଯାଇ ତାଙ୍କର ଆଶୀର୍ବାଦ ଗ୍ରହଣ କରିଥିଲେ। ତାଙ୍କ ସହ ବିଜେଡି ସମର୍ଥକ ଅନ୍ୟ 7 ଜଣ ନିର୍ଦ୍ଦେଶକ ମଣ୍ଡଳୀ ସଦସ୍ୟ ଦେବରାଜ ସାହୁ, ସତ୍ୟରଞ୍ଜନ ମହାନ୍ତି, ସରୋଜ ନାୟକ, ଗୀତାଞ୍ଜଳି ପଣ୍ଡା, ରେଣୁବାଳା ପଣ୍ଡା, ସରସ୍ୱତୀ ସାହୁ ଓ ରଞ୍ଜନା ଦାସ ଶ୍ରୀ ମହାନ୍ତିଙ୍କୁ ସାକ୍ଷାତ କରି ତାଙ୍କର ଆଶୀର୍ବାଦ କାମନା କରିଥିଲେ। ଏହି ଅବସରରେ ନଗର ସଭାପତି ସବ୍ୟସାଚୀ ମହାପାତ୍ର ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଗତ ଜୁନ 26 ତାରିଖ ଦିନ ବ୍ୟାଙ୍କର ନିର୍ଦ୍ଦେଶକ ମଣ୍ଡଳୀ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। 15ଟି ନିର୍ଦ୍ଦେଶକ ପଦ ମଧ୍ୟରୁ ଗୋଟିକରେ ଜଣେ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଅବଶିଷ୍ଟ 14ଟି ପଦ ପାଇଁ ନିର୍ବାଚନ ହୋଇଥିଲା। ବ୍ୟାଙ୍କର ଦୁଇ ପୂର୍ବତନ ସଭାପତି ଚଣ୍ଡୀ ପ୍ରସାଦ ସିଂ ଓ ଗୁଣଧର ଦାସ ମହାପାତ୍ରଙ୍କ ନେତୃତ୍ୱରେ 15 ଜଣ ଲେଖାଏଁ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଥିଲେ। ଶ୍ରୀ ଦାସ ମହାପାତ୍ରଙ୍କ ନେତୃତ୍ୱାଧୀନ ପ୍ୟାନେଲର ପ୍ରାର୍ଥୀମାନଙ୍କୁ ପୂର୍ବତନ ରାଜସ୍ୱ ମନ୍ତ୍ରୀ ଶ୍ରୀ ମହାନ୍ତି ସମର୍ଥନ କରୁଥିବା ବେଳେ ଶ୍ରୀ ସିଂଙ୍କ ସମର୍ଥକ ପ୍ରାର୍ଥୀମାନଙ୍କୁ ବିଜେପି ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ସମର୍ଥନ କରୁଥିଲେ। ନିର୍ବାଚନରେ ଶ୍ରୀ ସିଂ ପରାଜିତ ହୋଇଥିବା ବେଳେ ତାଙ୍କର 7 ଜଣ ସମର୍ଥକ ବିଜୟ ହାସଲ କରିଥିଲେ। ଅପରପକ୍ଷରେ ଶ୍ରୀ ଦାସ ମହାପାତ୍ରଙ୍କର 7 ଜଣ ସମର୍ଥକ ବିଜୟ ହାସଲ କରିଥିଲେ। ବୁଧବାର ଦିନ ଅନୁଷ୍ଠିତ ସଭାପତି ନିର୍ବାଚନରେ ବିଜେଡିର ସମର୍ଥକ 7 ଜଣ ଗୁଣଧରଙ୍କ ସପକ୍ଷରେ ଭୋଟ ଦେଇଥିବା ବେଳେ ବିପକ୍ଷରେ ଶ୍ରୀ ସିଂଙ୍କ 6 ଜଣ ସମର୍ଥକ ଭୋଟ ଦେଇଥିଲେ। ଜଣେ ନିର୍ବାଚିତ ନିର୍ଦ୍ଦେଶକ ଅନୁପସ୍ଥିତ ଥିଲେ। ତେଣୁ ଶ୍ରୀ ଦାସ ମହାପାତ୍ର ସଭାପତି ରୂପେ ନିର୍ବାଚିତ ହୋଇଥିଲେ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନ ଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଗଡରେଜ dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593। ଆମେ ଗ୍ରହଣ କରୁଛୁ ବଜାଜ ଫିନସର୍ଭ ଓ HDFC ର କ୍ରେଡିଟ କାର୍ଡ। ରିହାତି ଦରରେ କିସ୍ତିରେ ଆମଠାରୁ ପାଇପାରିବେ ସମସ୍ତ ସାମଗ୍ରୀ।
ଫନି ବାତ୍ୟା ଭାଙ୍ଗି ଦେଇଥିଲା କୁମ୍ଭକାରମାନଙ୍କ ଶାଳ ଘର, ଦୋହଲାଇ ଦେଇଥିଲା ସେମାନଙ୍କ ଆର୍ଥିକ ମେରୁଦଣ୍ଡ। ସେମାନେ ଅଣ୍ଟା ସଳଖିବାର ଉଦ୍ୟମ କରୁଥିବା ବେଳେ କରୋନା ମହାମାରୀ ସେମାନଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଦୀର୍ଘ 7 ମାସରୁ ଉର୍ଦ୍ଧ୍ୱ ସମୟ ଧରି କରୋନା ଯୋଗୁଁ ବନ୍ଦ ରହିଛି ଶ୍ରୀମନ୍ଦିର। ବନ୍ଦ ହୋଇଯାଇଛି ଯାତ୍ରୀ ଓ ପର୍ଯ୍ୟଟକଙ୍କ ଆଗମନ। ଫଳରେ ହାଣ୍ଡି କୁଡୁଆ ଗଢି ପରିବାର ପ୍ରତିପୋଷଣ କରୁଥିବା କୁମ୍ଭକାରମାନେ ହାତ ବାନ୍ଧି ବସିଛନ୍ତି। ଆର୍ଥିକ ଦୁର୍ଦ୍ଦଶା ସେମାନଙ୍କୁ ବିବ୍ରତ କଲାଣି। କାର୍ତ୍ତିକ ମାସ ଉପରେ ସେମାନଙ୍କର ଭରସା ଥିଲା, ମାତ୍ର ତାହା ତୁଟିଗଲା। କାର୍ତ୍ତିକ ମାସରେ ଆସିଲେନି ହବିଷ୍ୟାଳି ଓ ଦର୍ଶନାର୍ଥୀ।
ଏବେ ଗଢା ହୋଇ ରହିଥିବା 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହାଣ୍ଡି କୁଡିଆ ପଡି ରହିଛି। କୁମ୍ଭକାରମାନଙ୍କ ସ୍ୱଚ୍ଛଳ ଜୀବନଯାତ୍ରା ଉପରେ ଲାଗିଛି ପ୍ରଶ୍ନ ଚିହ୍ନ। ଏଭଳି ପରିସ୍ଥିତିରେ ନିଜର କୌଳିକ ବୃତ୍ତିକୁ ନିର୍ଭର କରି ପଡି ରହିଥିବା କୁମ୍ଭକାରମାନଙ୍କୁ କୌଣସି ସରକାରୀ ସହାୟତା ମିଳୁନାହିଁ। ସେବାୟତ ତାଲିକାଭୁକ୍ତ ହୋଇନଥିବାରୁ 5000 ଟଙ୍କା କରୋନା ସହାୟତା ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି କୁମ୍ଭକାର। ସାଧାରଣତଃ କାର୍ତ୍ତିକ ମାସରେ ହବିଷ୍ୟାଳି ଓ ଦର୍ଶନାର୍ଥୀଙ୍କ ଆଗମନ ବୃଦ୍ଧି ଯୋଗୁଁ ମହାପ୍ରସାଦର ଚାହିଦା ବୃଦ୍ଧି ପାଇଥାଏ। ତେଣୁ ମହାକାର୍ତ୍ତିକ ମାସରେ ସବୁଠାରୁ ଅଧିକ ହାଣ୍ଡି କୁଡୁଆ ବିକ୍ରି ହୋଇଥାଏ। ଏହି ଗୋଟିଏ ମାସରେ ପ୍ରାୟ 10 ଲକ୍ଷ ଟଙ୍କାର ହାଣ୍ଡି କୁଡୁଆ ବ୍ୟବସାୟ ହୋଇଥାଏ। ମାତ୍ର ଚଳିତ ବର୍ଷ କାର୍ତ୍ତିକ ମାସରେ ଆଶାନୁରୂପ ହାଣ୍ଡି କୁଡୁଆ ବିକ୍ରି ହୋଇନାହିଁ। ଶାଳ ଘରେ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ପରିମାଣର ହାଣ୍ଡି କୁଡିଆ ଗଚ୍ଛିତ ହୋଇ ରହିଛି। ହାଣ୍ଡି ରଖିବାକୁ ଆଉ ଜାଗା ନାହିଁ। ସ୍ଥାନାଭାବରୁ ବହୁ କୁମ୍ଭକାର ହାତ ବାନ୍ଧି ବସି ରହିଛନ୍ତି। ଦୀର୍ଘ ଦିନ ଧରି ପୋଡା ହାଣ୍ଡି ଗଚ୍ଛିତ ହୋଇ ରହିବା ଫଳରେ ତାର ମାନ କ୍ରମେ ହ୍ରାସ ପାଉଛି। ଏପରି ସମୟ ଆସିବ, ସେସବୁ ଆଉ ବିକ୍ରି ହୋଇପାରିବ ନାହିଁ।
ଦୀର୍ଘ ଦିନ ଧରି ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯୋଗାଣ ଦେଇ ଆସୁଥିଲୁ, କିନ୍ତୁ ଏ ବର୍ଷ କରୋନା ଏଭଳି ଆମକୁ ଅସ୍ତବ୍ୟସ୍ତ କରିଦେଇଛି ଯେ ଭକ୍ତମାନଙ୍କ ଅନୁପସ୍ଥିତି ଆମକୁ ସମ୍ପୂର୍ଣ୍ଣ ବାଧକ ସାଜିଛି। ଆମର ଯାହା ବ୍ୟବସାୟ ହେବା କଥା, ଏଇ ମହାକାର୍ତ୍ତିକ ମାସରେ ଆମେ ଅପେକ୍ଷା କରିଥିଲୁ କିପରି ଆମେ ଦୁଇ ପଇସା ରୋଜଗାର କରିବୁ, ଭଲ ରୋଜଗାର କରି ନିଜ ପରିବାର ପୋଷଣ କରିବା, ନିଜ ଆର୍ଥିକ ମାନଦଣ୍ଡକୁ ସୁଧାରିବୁ, କିନ୍ତୁ ଏ ବର୍ଷ ତାହା ହେଇପାରିଲା ନାହିଁ। ବହୁତ କ୍ଷତି ଆଉ ସହିବାକୁ ପଡ଼ୁଛି। ଆର୍ଥିକ ସଙ୍କଟ ବହୁତ ବୋଝ ଆମ ଉପରେ ଲଦି ହେଇଗଲାଣି। କାର୍ତ୍ତିକ ମାସକୁ ଲଗେଇ ଗୋଟେ ଗୋଟେ ପରିବାର 50,000, 60,000, 80,000, ଲକ୍ଷେ ପର୍ଯ୍ୟନ୍ତ ଆମେ ଆଶା ରଖିଥିଲୁ ବିକିବୁ ବୋଲି, କିନ୍ତୁ ଏ ବର୍ଷ କିଛି ହେଇପାରିଲା ନାହିଁ। ଯାହା ଅଛି ଯେଉଁ ଜାଳ, ମାଟି, କାଠ, ଛଣ, ଆବଶ୍ୟକ କଞ୍ଚାମାଲ ପାଇଁ ମଧ୍ୟ ଆମର ପଇସା ନିଅଣ୍ଟ ହେଉଛି। ବହୁତ ଧାର କର୍ଜରେ ମଧ୍ୟ ବୁଡ଼ି ରହିଛୁ ଆମେ।
କରୋନା ପାଇଁ ତ ପ୍ରଥମରୁ ଆଜିକି 8-9 ମାସ ହେଲା ସବୁ ଯାହା ଜିନିଷପତ୍ର କରୁଛୁ ଚଲୁନି, ବର୍ତ୍ତମାନ ବନ୍ଦ ଅଛି। ଆଉ ଆଶା କରିଥିଲୁ ଏ କାର୍ତ୍ତିକ ମାସରେ ମନ୍ଦିର ଖୋଲିଲେ ଯେ ଆମେ ଯାହା କିଛି ଇନକମ୍ କରିକି ପରିବାରଟାକୁ ଯାହା ଯେମିତି ସୁଧୁରିବା ପାଇଁ, ସିଏ ବି କାର୍ତ୍ତିକ ମାସରେ କରୋନା ମାଡ଼ରେ ମନ୍ଦିର ଫନ୍ଦିର ବନ୍ଦ। ବର୍ତ୍ତମାନ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଜିନିଷ କରି ଆମ ଘର ପରିବାର ବର୍ତ୍ତମାନ ଋଣରେ ଚାଲିଛି। ଜିନିଷପତ୍ର ସେମିତି ଅନେଇକି ବସିଛୁ, ଜିନିଷପତ୍ର କିଛି ଚାଲୁନି, ଆଉ ଭାରି ଅସୁବିଧା ଆମର। ବର୍ତ୍ତମାନ ପାରିବାରିକ ଚଢ଼ିବା ପାଇଁ ଉପରକୁ ଉପରେ ଆଉ ଯାଇପାରୁନାହୁଁ। ଆମେ ପୁରା ଏଇ ଲୋନ୍ରେ ଏଇନୁ ପୁରା ଅଛୁ। ଆମେ ଜିନିଷପତ୍ର ବି ମନ୍ଦିରକୁ ଯାଇପାରୁନୁ, ବିକି ପାରୁନୁ, ବର୍ତ୍ତମାନ ଋଣ କରିକିରି ଚଳୁଛୁ ଆଜ୍ଞା। ମନ୍ଦିର ପ୍ରଶାସନ ହେଉ ଆଉ କଲେକ୍ଟର ହୁଅନ୍ତୁ, ଯଦି ମନ୍ଦିର ଖୋଲିଥାନ୍ତା, ଆମେ ଆଶା କରିଥିଲୁ ଖୋଲିଲେ ଆମର ଯାହା କିଛି ମାଲ ଅଛି, ଯାହା ତ ଘଟଣା ଘଟିଲା ଘଟିଲା, ତା ଦେହରେ କିଛି ମନ୍ଦିରକୁ ଦେଇକି ଆମେ କିଛି ପାଇଥାନ୍ତୁ ଯେ ସେସବୁ ବି ଆମର ଆଶାରେ ଆଶାରେ ରହିଗଲା। ମନ୍ଦିର ତ ବନ୍ଦ, ବର୍ତ୍ତମାନ ଆମେ ବେପାର ପତ୍ର କିଛି କରିପାରୁନୁ, ଜିନିଷପତ୍ର ଘରେ ଗୁଡ଼ିଏ ରଖିଛୁ, ବାକି ଋଣ ଭାରରେ ବଢ଼ି ଚାଲିଛି, ଆମ ପରିବାର ଅଶାନ୍ତିରେ ଚଳୁଛୁ, କ'ଣ କରିବ?
ରଥଯାତ୍ରା ପାଇଁ ପ୍ରତିବର୍ଷ 1500 ବେତା ହାଣ୍ଡି ଶ୍ରୀମନ୍ଦିରକୁ ଯାଇଥାଏ। ମାତ୍ର ଏବର୍ଷ 205 ବେତା ହାଣ୍ଡି କୁଡୁଆ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାଇଥିଲା। କୁମ୍ଭାରପଡା, ଜେନାପୁର, ନୂଆସାହି, ଟିକରପଡାର 411ଟି କୁମ୍ଭକାର ପରିବାର ହାଣ୍ଡି ଗଢି ପରିବାର ପ୍ରତିପୋଷଣ କରିଥାନ୍ତି। ଫନି ବାତ୍ୟାରେ ସେମାନଙ୍କର 267ଟି ଶାଳଘର ଭାଙ୍ଗି ଯାଇଥିଲା। ଯେଉଁ ସରକାରୀ ସହାୟତା ମିଳିଥିଲା, ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ ସେହି ସହାୟତା ପାଇପାରି ନାହାନ୍ତି। ଅନେକ କୁମ୍ଭକାରଙ୍କ ଶାଳଘର ଏପର୍ଯ୍ୟନ୍ତ ତିଆରି ହୋଇପାରି ନାହିଁ। ଫନି ପରେ କରୋନା ମାଡ଼ କୁମ୍ଭକାରମାନଙ୍କୁ ତଳିତଳାନ୍ତ କରିପକାଇଛି। ହାଣ୍ଡି କୁଡୁଆ ବେପାର ମାନ୍ଦା ହେବାରୁ ଅନେକ କୁମ୍ଭକାର ମୂଲ ଲାଗିବାକୁ ଗଲେଣି। ପ୍ରାୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହାଣ୍ଡି କୁଡୁଆ ଜମା ହୋଇ ରହିଛି। କେବେ ଶ୍ରୀମନ୍ଦିର ଖୋଲିବ ଓ ହାଣ୍ଡି କୁଡୁଆ ବିକ୍ରି ହେବ, ସେଥିନେଇ ସମସ୍ତେ ଚିନ୍ତିତ।
ଆଉ ହାଣ୍ଡି କୁଡ଼ିଆ ଆଜି ପର୍ଯ୍ୟନ୍ତ କରୋନା ଯୋଗୁରୁ ଗଢ଼ି ରଖିଛି, କେହି ନେଉନାହାନ୍ତି। ଆଜି ପର୍ଯ୍ୟନ୍ତ ଆଣି ଜିନିଷ ଥୁଆ ହେଇଯାଇଛି, ଆମେ ବେକାର ହେଇ ବସିଛୁ। ମାନେ ଖାଇବାକୁ ମଧ୍ୟ ପଇସା ମିଳୁନି, ଜିନିଷ ଯାଉନାହିଁ।
କେତେ ଅପେକ୍ଷା କରିବୁ? କାର୍ତ୍ତିକ ମାସ ନଜର କଲୁ, କାର୍ତ୍ତିକ ମାସରେ ମଧ୍ୟ ଜିନିଷ ଗଲାନି। ହାଣ୍ଡି ଗୁଡ଼ା ସବୁ ଥୁଆ ହେଇଛି, ଉଇ ବର୍ଷାରେ ମିଳି ଯାଉଛି, ମିଳାଣ ହେଇଯାଉଛି ଜିନିଷ। ହାଣ୍ଡି ଗୁଡ଼ା ବସିଲେ ଚୁଲିରେ ମାନେ ମିଳିଯାଉଛି।
ବର୍ଷକ ଯାକର ଭିତରେ କାର୍ତ୍ତିକ ମାସରେ ଆମର ବେପାର ଟିକେ ଭଲ ହୁଏ, କିନ୍ତୁ ଏ କରୋନା 8 ମାସ ପାଇଁକା ଆମେ ଆଉ କିଛି ରଖିନୁ। କିନ୍ତୁ କ'ଣ କରିବୁ, ବେପାର ଆମର ବହୁତ ଲୋକସାନି, ଆଉ ଚଳିବା ପାଇଁ ଭାରି ଅସୁବିଧା। ଆଉ ମନ୍ଦିର ଆଶା କରିଥିଲୁ, ମନ୍ଦିର ଖୋଲିଲେ କିଛି ବିକ୍ରି ହେଲେ ଆମେ ଟିକେ ଚଳିବା ପାଇଁ ସୁବିଧା ହେଇଥାନ୍ତା, କିନ୍ତୁ ସେସବୁ କିଛି ବି ହେଲାନି। ଆଉ ମନ୍ଦିର ପ୍ରଶାସନ ଯାହା କରିବେ। ଆଉ ହଁ, ଲକ୍ଷେ ଟଙ୍କାର ବେପାର ହେଇଥାନ୍ତା, ଲକ୍ଷେ ଟଙ୍କାର କାର୍ତ୍ତିକ ମାସରେ ବେପାର। ଆଉ 8 ମାସ ତ ହେଲା ଯାହା ମନ୍ଦିର ବନ୍ଦ ହେଇ ଯାହା ଚଳିବା ପାଇଁ ଭାରି ଅସୁବିଧା। ଆଉ
ଅନିଶ୍ଚିତତା ଦେଇ ଗତି କରୁଛନ୍ତି କୁମ୍ଭକାର। ତେଣୁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଅନ୍ୟ ସେବାୟତଙ୍କ ଭଳି କୁମ୍ଭକାରମାନଙ୍କୁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ପୁରୀ କୁମ୍ଭକାର ନିଯୋଗ ପକ୍ଷରୁ ସମ୍ପାଦକ ମହେନ୍ଦ୍ର ବିଷୋୟୀ ନିବେଦନ କରିଛନ୍ତି।
ଗତ ଏପ୍ରିଲ ମାସଠାରୁ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ଅଛି ଯେଉଁ କରୋନା ପାଇଁ। ସେଥିପାଇଁ ଶ୍ରୀମନ୍ଦିରକୁ ଆମେ କୌଣସି ହାଣ୍ଡିକୁଡ଼ା ଦେଇପାରୁନାହୁଁ। ଆମର ଶେଷ ଭରସା ଥିଲା କାର୍ତ୍ତିକ ମାସ, କାରଣ କାର୍ତ୍ତିକ ମାସରେ ବହୁତ ହବିଷ୍ୟାଳି ଏବଂ ଭକ୍ତମାନେ ପୁରୀ ଆସିଥାନ୍ତି, ଲକ୍ଷାଧିକ ଭକ୍ତଙ୍କର ସମାଗମ ପୁରୀରେ ହେଇଥାଏ। ଆଉ ଆମର ମଧ୍ୟ ବର୍ଷକ ଭିତରେ କାର୍ତ୍ତିକ ମାସ ହେଉଛି ଏଭଳି ଏକ ମାସ, ଯେଉଁ ମାସରେ ଆମେ ଲକ୍ଷ ଲକ୍ଷ ଟଙ୍କାର ହାଣ୍ଡିକୁଡ଼ିଆ ଶ୍ରୀମନ୍ଦିରରେ ବିକିଥାଉ। ଆମର ଭରସା ଥିଲା, ଆଶା ଥିଲା ଯେ ମଧ୍ୟ ସେମିତି ଆମେ ମନ୍ଦିର ଖୋଲିବୁ ଏବଂ ଜିନିଷ କିଛି ବିକ୍ରି କରିବୁ, କିନ୍ତୁ ତାହା ହେଲା ନାହିଁ। ଆଉ ସମସ୍ତେ ଅନିଶ୍ଚିତ ଭିତରେ ଆମେ ରହିଲୁ। ଆମ ଘର ପାଖରେ କୁମ୍ଭକାରମାନଙ୍କର ଲକ୍ଷ ଲକ୍ଷ ଟଙ୍କାର, ପ୍ରାୟ 20ରୁ 25 ଲକ୍ଷ ଟଙ୍କାର ହାଣ୍ଡି କୁଡ଼ିଆ ବର୍ତ୍ତମାନ ଘର ଭିତରେ ଗଚ୍ଛିତ ହୋଇକି ଅଛି। ତାହା ବିକ୍ରି ହୋଇପାରୁନାହିଁ, ଯାହାଫଳରେ ସେମାନେ ବହୁତ ହନ୍ତସନ୍ତ ଅବସ୍ଥାରେ ଅଛନ୍ତି। ଆମେ ସରକାରଙ୍କୁ ନିବେଦନ କରିବୁ, ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରୁଛୁ ଯେ ସରକାର ଏଥିପାଇଁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଅନ୍ତୁ ଏବଂ ଆଉ ଯେଉଁ ହାଣ୍ଡି କୁଡ଼ିଆ ବିକ୍ରି ହୋଇପାରୁନାହିଁ, ତା'ର ବିକଳ୍ପ ସ୍ୱରୂପ କିଭଳି ଅନ୍ୟାନ୍ୟ ଅତ୍ୟାଧୁନିକ ଉପାୟରେ କୁମ୍ଭକାରମାନେ ତାଙ୍କର ପ୍ରତିପୋଷଣ କରିପାରିବେ, ସେ ଦିଗରେ ଯତ୍ନବାନ ହେବେ। କିଛି ଆର୍ଥିକ ସହାୟତା, ଆର୍ଥିକ ଋଣ ପ୍ୟାକେଜ୍ ଏବଂ ଶ୍ରୀମନ୍ଦିର ଯେଉଁ ସେବାୟତ ତାଲିକାରେ ଆମକୁ ଅନ୍ତର୍ଭୁକ୍ତ କରାଯାଇ ଯେଭଳି କରୋନା ସହାୟତା 5000 ଟଙ୍କା ଲେଖାଏଁ ଦିଆଗଲା, ସେସବୁ କୁମ୍ଭକାରମାନଙ୍କୁ ପ୍ରଦାନ କରିବା ପାଇଁ ଆମେ ନିଯୋଗ ତରଫରୁ ଦାବି କରୁଛୁ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।